ଏଇ ଏଣ୍ଡୁରି ପିଠାର ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏମିତି ତ ପ୍ରଥମାଷ୍ଟମୀ ଆସିଲେ ପ୍ରତି ଓଡ଼ିଆ ଘରମାନଙ୍କରେ ଆମର ଏମିତି ଏଣ୍ଡୁରି ପିଠା ବନିଥାଏ। ଆଉ ଏଇ ପିଠାଟା ଆମର ହଳଦୀ ପତ୍ରରେ ବନିଥାଏ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖି ନିଅନ୍ତୁ, ପୁରା ଭାଗ ମାପର ସହିତ ଏ ଭିଡ଼ିଓରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଏ ପିଠାଟା ଏକଦମ ପୁରା ତୂଳା ପରି ନରମ ହେଇଥାଏ ଆଉ ବହୁତ ଭଲ ଲାଗିଥାଏ ମଧ୍ୟ ଖାଇବାକୁ। ଆଉ ଏଇ ଏଣ୍ଡୁରି ପିଠା ମୁଁ ଖସା ପୁର ଦେଇକି ବନେଇଛି ବା କଳା ରାଶି ପୁର ଦେଇକି ଏ ଏଣ୍ଡୁରି ପିଠା ବନେଇଛି, ଆଉ ତା ସହିତ ଛେନା ନଡ଼ିଆ ପୁର ମଧ୍ୟ ଦେଇକି ବନେଇଛି। ତ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ସୁନ୍ଦର ରେସିପି। ଏଇ ପିଠା ବନେଇବା ପାଇଁ ଏଇଠି ମୁଁ 2 ତାଟିଆ ବିରି ନେଇଥିଲି, ଚୋପା ଲଗାବାଲା ବିରି। ତାକୁ ମୁଁ 6ରୁ 7 ଘଣ୍ଟା ଭେଦେଇଲା ପରେ ତାକୁ ଭଲସେ ମୁଁ ପରିଷ୍କାର କରି ଧୋଇ ନେଇଛି। ଆଉ ତା ସହିତ ଏଇଠି ମୁଁ ଗୋଟେ ତାଟିଆ ଚୁନା ନେଇଛି, ଉଆ ପକ୍ଷିଆ ଚୁନା ନେଇଛି। ଆଉ ସେ ଚୁନାଟା ଆମର ସୁଜି ଭଳିଆ ହିଁ ରହିଥାଏ, ବିଲକୁଲ ବି ପ୍ଲେନ୍ ହେଇନଥାଏ। ଆଉ ଆମେ ଯେତିକି ବିରି ନେବା ତାର ଅଧା ଆମେ ଚୁନା ନେବା। ତ ମୁଁ ଏବେ ସେ ବିରିକୁ ବାଟି ନେଇ ଆସିଛି ଆଉ ତାକୁ ହାତରେ ଏକଦମ ବଢ଼ିଆ ସେ ଫେଣେଇ ନେଉଛି। ପୁରା ଭଲସେ ଏ ବିରିଟା ଆମର ଫେଣେଇ ହେଇଗଲେ ପିଠାଟା ଆମର ଏକଦମ ତୂଳା ପରି ନରମ ହେଇଥାଏ। ଆଉ ବିରିଟାକୁ ମୁଁ ହାତରେ ଏତେ ବଢ଼ିଆ ସେ ଫେଣେଇ ଦେଇଛି, ଦେଖନ୍ତୁ ପୁରା ଏକଦମ ହାଲକା ହେଇଯାଇଛି। ଆଉ ତାର କଲର୍ ମଧ୍ୟ ଦେଖନ୍ତୁ ପୁରା ହ୍ୱାଇଟ୍ ଦେଖାହେଉଛି। ତ ଏବେ ଆମେ ଗୋଟେ ପାଣିରେ ତାକୁ ଅଳ୍ପ ଟିକେ ଏମିତି ପକାଇକି ଦେଖିବା। ତ ପାଣିରେ ଯଦି ଆମର ଏ ବିରିଟା ଏମିତି ଭାସିଲା, ତାହେଲେ ଜାଣିବେ ଯେ ବିରିଟା ଆମର ଭଲସେ ଫେଣେଇ ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ସେ ବିରିରେ ସେଇ ଚୁନାକୁ ଅଳ୍ପ ଅଳ୍ପ କରି ତା ଦେହରେ ପକାଇକି ତାକୁ ଭଲସେ ହାତରେ ଏମିତି ଗୋଳେଇ ନେବା। ଆଉ ଏ ପିଠଉଟା ଆମର ପୁରା ପତଳା ହେବନି କି ପୁରା ଟାଇଟ୍ କରିକି ତାକୁ ଚକଟିବେନି। ତ ଆମକୁ ଯେତିକି ପାଣି ସେଥିରେ ଦରକାର ପଡ଼ିବ, ଆମେ ଅଳ୍ପ ଅଳ୍ପ କରି ସେଥିରେ ପାଣି ପକାଇ ତାକୁ ଭଲସେ ଟିକେ ଏମିତି ଗୋଳେଇ ନେବା। ଆଉ ସେଇଥିରେ ଆମେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେବା। ତ ଏଇଠି ମୋତେ ଅଧିକ ବହଳିଆ ଲାଗୁଛି, ତ ମୁଁ ସେଥିପାଇଁ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲସେ ଏମିତି ଗୋଳେଇ ନେଉଛି। ତ ପାଣି ଏଇଠି ମୋର ଏଇ ଗ୍ଲାସ୍ରେ ମୋର ଅଧ ଗ୍ଲାସ୍ ପାଣି ଏଥିରେ ଟୋଟାଲ୍ ଲାଗିଗଲା। ତ ତାକୁ ଆମେ ଏଇଠି ଭଲସେ ଏମିତି ଗୋଳେଇ ସାରିଲା ପରେ ଏବେ କ'ଣ କରିବା ନା, ତାକୁ ଘୋରେଇକି 8ରୁ 9 ଘଣ୍ଟା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ତାକୁ ପିଠା ବନେଇଥିଲି। ତ ଆଣଟା ମୋର ପୁରା ବଢ଼ିଆ ସେ ଫୁଲି ଯାଇଥିଲା। ଆଉ ଏ ବ୍ୟାଟର କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରହିବା ଦରକାର। ଆଉ ବେଶୀ ୟାକୁ ପତଳା କରିବେନି ଆଉ କି ବେଶୀ ୟାକୁ ଟାଇଟ୍ ରଖିବେନି। ତ ଏମିତି ହିଁ ବ୍ୟାଟରଟାକୁ ଗୋଳେଇବେ। ତ ଏବେ ଆମେ କ'ଣ କରିବା ନା, ପୁର ପାଇଁ ରେଡ଼ି କରିବା। ତ ମୁଁ ଏଇଠି ଖସା ନେଇଛି ବା କଳା ରାଶି ଆପଣ କହିପାରନ୍ତି। ତ ସେଇ ଖସାକୁ ମୁଁ ତାକୁ ପ୍ରଥମେ କ'ଣ କରିଥିଲି ନା, ତାକୁ ଏମିତି କଞ୍ଚା ହିଁ ତାକୁ ଗ୍ରାଇଣ୍ଡ କରି ତାର ଚୋପାଟାକୁ ମୁଁ ବାହାର କରି ନେଇଥିଲି। ତ ଆଉ ତାର ଚୋପା ଛଡ଼େଇଲା ବେଳେ ଭାଜିକି ଚୋପା ଛଡ଼େଇବେନି, କଞ୍ଚା ହିଁ ଚୋପା ଛଡ଼େଇବେ, ତାର ଚୋପାଟା ଛାଡ଼ି ଯାଇଥାଏ ଗ୍ରାଇଣ୍ଡରରେ। ତ ତା ଯଦି ଭାଜିକି କରିବେ ତାହେଲେ ସେ ଜାଇଟା ଗୁଣ୍ଡ ହେଇଯାଇଥାଏ। ତ ମୁଁ ଏବେ ସେଇ ଚୋପାକୁ ବାହାର କରିନେଲା ପରେ ଜାଇକୁ ଏବେ ମୁଁ ହାଲକା ଭାବରେ ଟିକେ ଭାଜି ନେଉଛି। ଲୋ ଫ୍ଲେମ୍ରେ ଆମେ ସେ ଜାଇଟାକୁ, ଜାଇର ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଏମିତି ଭାଜି ନେବା। ଏବେ ଦେଖନ୍ତୁ, ଜାଇଟା ମୋର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତାପରେ ଆମେ କ'ଣ କରିବା ନା, ତାକୁ ଟିକେ ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡରରେ ଆଉ ଟିକେ ହାଲକା ଭାବରେ ତାକୁ ଗୁଣ୍ଡ କରିନେବି। ପୁରା ପ୍ଲେନ୍ କରି ଗୁଣ୍ଡ କରିବାନି, ତାକୁ ଦରଦରା ହିଁ କରିକି ଗୁଣ୍ଡ କରିନେବା। ତ ଗୁଣ୍ଡ କରିସାରିଲା ପରେ ମୁଁ ଗୋଟେ ଜାଗାରେ ତାକୁ ନେଇଯାଇଛି। ଆଉ ସେଇଥିରେ ମୁଁ କିଛି କାଟିକି ରଖିଥିବା ଖଣ୍ଡ ନଡ଼ିଆ ମଧ୍ୟ ନେଉଛି। ନଡ଼ିଆ ପକାଇଲେ ପୁରର ଟେଷ୍ଟ ବହୁତ ଭଲ ଆସିଥାଏ ଖାଇଲା ବେଳେ। ତ ଖସାଟାକୁ ଏମିତି ହିଁ ଖଣ୍ଡ ଖଣ୍ଡ ରଖିବେ, ବିଲକୁଲ ବି ତାକୁ ପ୍ଲେନ୍ କରିବେନି। ନଡ଼ିଆ ପକାଇ ସାରିଲା ପରେ ଏବେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା। ମିଠା ଜିନିଷରେ ଅଳ୍ପ ଟିକେ ଲୁଣ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଆସିଥାଏ। ମିଠା ପାଇଁ ଏଇଠି ମୁଁ ଗୁଡ଼ ନେଇଛି। ତ ଗୁଡ଼ ମୁଁ ଏଇଠି ହାଫ୍ କପ୍ ନେଇଛି। ତ ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରି ନେଇପାରିବେ। ତ ଏଇଠି ଆପଣ ଚିନି ନେବେନି, ଗୁଡ଼ ନେବେ। ଗୁଡ଼ ନେଲେ କ'ଣ ହେବ ନା, ପୁରର ଟେଷ୍ଟଟା ବହୁତ ଭଲ ଆସିଥାଏ ଚିନି ଅପେକ୍ଷା। ତ ଏବେ ଆମେ ଗୁଡ଼ ପକାଇ ସାରିଲା ପରେ ତାକୁ କ'ଣ କରିବା ନା, ହାତରେ ଭଲସେ ଟିକେ ଚକଡ଼ି ନେବା। ଆଉ ଦରକାର ପଡ଼ିଲେ ସେଇଥିରେ ଅଳ୍ପ ଟିକେ ଜଷ୍ଟ ପାଣି ଦେଇ ତାକୁ ଭଲସେ ଟିକେ ଏମିତି ଚକଡ଼ି ନେବା। ମୁଁ ଏଇଥିରେ 3ରୁ 4 ଚାମଚ ଭଳିଆ ପାଣି ଦେଇକି ତାକୁ ଭଲସେ ଟିକେ ଏମିତି ଚକଡ଼ି ନେଇଛି। ତ ଏବେ ଦେଖନ୍ତୁ, ଆମର ଏ ଖସା ପୁରଟା ରେଡ଼ି ହେଇଗଲା। ଯଦି କେବେ ଏମିତି ଖସା ପୁର ଦେଇକି ଏଣ୍ଡୁରି ପିଠା ବନେଇନାହାନ୍ତି, ଥରେ ନିଶ୍ଚୟ ବନାନ୍ତୁ। ଦେଖିବେ ଆପଣଙ୍କୁ ମଧ୍ୟ ଏଇ ଖସା ପୁର ଦିଆ ଏଣ୍ଡୁରି ପିଠା ବହୁତ ଭଲ ଲାଗିବ ଖାଇବାକୁ। ଖସା ପୁର ଆମର ବର୍ତ୍ତମାନ ରେଡ଼ି ହେଇଗଲା। ତ ଏବେ ମୁଁ ଛେନା ନଡ଼ିଆ ପୁର ପାଇଁ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ ଗୋଟେ କଢ଼େଇ ଗରମ କରି ନେଉଛି। ତ ସେଇଥିରେ ମୁଁ ଗୋଟେ କପ୍ ଗୁଡ଼ ନେଉଛି। ତ ଗୁଡ଼କୁ ଆମେ କ'ଣ କରିବା ନା, ପ୍ରଥମେ ମେଲ୍ଟ କରିନେବା। ତ ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିକି ନେବେ। ତ ମୁଁ ଗୁଡ଼ଟାକୁ ଭଲସେ ଟିକେ ଏମିତି ମେଲ୍ଟ ହେଲା ପରେ ସେଥିରେ କୋରିକି ରଖିଥିବା ନଡ଼ିଆକୁ ପକାଇ ନେବା। ତ ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ ଏଇଠି କୋରିକି ନେଇଛି। ତ ସେଇ ନଡ଼ିଆକୁ ପକାଇ ନେବି ଏଇଠି। ତ ତାପରେ ମୁଁ ନଡ଼ିଆ ସହିତ ଏଇଠି ମୁଁ ଦହି ଛେନା ନେଇଛି, ଆପଣ ଚାହିଁଲେ କ୍ଷୀର ଛେନା ମଧ୍ୟ ନେଇପାରିବେ।
ଏବେ ନଡ଼ିଆ ଆଉ ଛେନା ପକାଇ ସାରିଲା ପରେ ତାକୁ ଭଲସେ ଏମିତି ଟିକେ ଭାଜି ନେବା। ଯେପର୍ଯ୍ୟନ୍ତ ଛେନାରୁ ଆମର ପାଣିଟା ନ ମରିଛି, ତ ସେ ପର୍ଯ୍ୟନ୍ତ ଆମେ ପୁରଟାକୁ ଭଲସେ ଏମିତି ଭାଜି ନେବା। ତ କଞ୍ଚା ଆପଣ ଏମିତି ପୁରକୁ ଗୋଳେଇକି ପିଠା ବନେଇ ପାରିବେ ଏଣ୍ଡୁରି ପିଠା, କିନ୍ତୁ ଏମିତି ଭାଜିକି ନେଲେ ପିଠାଟା ଆମର ବହୁତ ଭଲ ହୋଇଥାଏ। ପୁରଟା ଭଲସେ ଭାଜି ହେଇଗଲା ପରେ ଶେଷରେ ଆମେ ଗୋଟେ ବଡ଼ ଚାମଚ ଏଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡକୁ ପକାଇ ନେବା। ବହୁତ ବଢ଼ିଆ ବାସ୍ନା ଆସିଥାଏ ପିଠାର। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଏବେ ଦେଖନ୍ତୁ, ପୁରଟା ଆମର ବଢ଼ିଆ ସେ ଭାଜି ହେଇଯାଇଛି। ବର୍ତ୍ତମାନ ଖସା ପୁର ଆଉ ଛେନା ନଡ଼ିଆ ପୁର ଆମର ରେଡ଼ି ହେଇଯାଇଛି। ତାପରେ ଆମେ କ'ଣ କରିବା ନା ପିଠା ବନେଇବା। ଏହିସବୁ ସାମଗ୍ରୀ ଗୁଡ଼ିକୁ ନେଇକି ଆମେ ଏଣ୍ଡୁରି ପିଠା ବନେଇବା। ତ ସେଥିପାଇଁ ଏଇଠି ମୁଁ ହଳଦୀ ପତ୍ର ନେଇଛି। ତ ହଳଦୀ ପତ୍ରକୁ ମୁଁ ପୂର୍ବରୁ କାଟିକି ତାକୁ ଭଲସେ ଏମିତି ଧୋଇ ନେଇଛି। ତ ପୁର ମୁଁ ଏଇଠି ଦୁଇ ପ୍ରକାର ନେଇଛି। ଆଉ ବ୍ୟାଟରଟା ଦେଖନ୍ତୁ, ପୁରା ମୋର ବଢ଼ିଆ ସେ ଫୁଲି ଯାଇଛି। 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏଇ ବ୍ୟାଟରଟାକୁ ମୁଁ ରଖିଦେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିଛି। ଆଉ ତା ସହିତ ଏଇଠି ଆମେ ଗୋଟେ ଜାଗାରେ ପାଣି ମଧ୍ୟ ରଖିବା। ତ ଏବେ ଆମେ ଗୋଟେ ଗୋଟେ ପିସ୍ ଏମିତି ପତ୍ର ନେବା ଆଉ ତ ସେଥିରେ ଆମେ କ'ଣ କରିବା ନା ଅଳ୍ପ ଟିକେ ଏମିତି ପାଣି ହାତ ଲଗାଇବା। ତ ତାପରେ ଆମେ ଅଳ୍ପ ଅଳ୍ପ ବ୍ୟାଟର ଦେଇ ସେଥିରେ ପୁର ଦେଇ ଏଣ୍ଡୁରି ପିଠା ବନେଇ ନେବା। ଏମିତି ତ ଏଣ୍ଡୁରି ପିଠା ସମସ୍ତେ ବନେଇଥାନ୍ତି, କିନ୍ତୁ ଯେଉଁମାନେ ନୂଆ ଅଛନ୍ତି ଆଉ କେବେ ବନେଇ ନାହାନ୍ତି, ପ୍ରଥମ ଥର ବନାଉଛନ୍ତି, ତ ଭଲସେ ଜାଣିନଥାନ୍ତି, ତ ଏଇଭଳି ବନାନ୍ତୁ, ଦେଖିବେ ପିଠାଟା ଆପଣଙ୍କର ବହୁତ ନରମ ବନିବ ଆଉ ବହୁତ ଭଲ ବନିବ ଏ ପିଠା। ତ ଏବେ ଆମେ ସେ ପତ୍ରରେ ଏମିତି ବ୍ୟାଟରକୁ ନେଇକି ଲଗେଇବା। ତାପରେ ଆମେ କ'ଣ କରିବା ନା ଟିକେ ମଝିରେ ମଝିରେ ଏମିତି ପାଣି ହାତ ଟିକେ ହେଇଯିବା, ନହେଲେ ଆଣଟା କ'ଣ ହେବ ନା ଆମର ହାତରେ ଲାଗିଯାଇଥାଏ। ତାପରେ ଆମେ ସେ ପୁରକୁ ଦେବା। ତ ପୁରଟାକୁ ଆମେ ଟିକେ ଅଧିକ ପରିମାଣରେ ଦେବା, ଅଧିକ ଟିକେ ଭଲସେ ହାତରେ ଦବେଇକି ଦେବା। ଟିକେ ଅଧିକ ଦେଲେ ଏ ପିଠାଟା ଖାଇବାକୁ ବହୁତ ଭଲ ଲାଗିଥାଏ। ଆଉ ଏ ପିଠାଟା ମୁଁ ଗୋଟେ ଇଟଲି ଛାଞ୍ଚରେ ବନେଇବି। ତ ସେଥିପାଇଁ ମୁଁ ପୂର୍ବରୁ ସେଥିରେ ପାଣି ଦେଇକି ତାକୁ ଭଲସେ ଗରମ କରି ନେଇଛି। ଆଉ ଏଣ୍ଡୁରି ପିଠାର ସେପ୍ଟା ଖରାପ ନ ହେବା ପାଇଁ ତ ସେଥିରେ ମୁଁ ଅଳ୍ପ କିଛି କଦଳୀ ପତ୍ରକୁ ତଳେ ଏମିତି ପକାଇ ନେଇଛି। ତ ତା ଉପରେ ଆମେ ପିଠାକୁ ଦେଇଦେବା। ଏଇଭଳି କ'ଣ କରିବା ନା ଆମେ ସେ ଛାଞ୍ଚରେ ଯେତିକି ପିଠା ଆମର ଜାଗା ଧରିବ, ଆମେ ସେତିକି ପିଠା ଦେବା। ତ ଦେଇସାରିଲା ପରେ ହାଇ ଫ୍ଲେମ୍ରେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝେଇ ନେବା। ତ 5 ମିନିଟ୍ ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସିଝେଇ ନେବା। ତ ଟୋଟାଲ୍ ଆମକୁ ଏ ପିଠା ସିଝିବା ପାଇଁ 15 ମିନିଟ୍ ଭଳିଆ ସମୟ ଲାଗିଯାଇଥାଏ। ତ 15 ମିନିଟ୍ ଭିତରେ ଆମର ପିଠାଟା ପୁରା ପରଫେକ୍ଟ ସିଝି ଯାଇଥାଏ। ସବୁ ପିଠା ଗୁଡ଼ିକ ଏମିତି ଦେଇ ସାରିଲା ପରେ ତାକୁ ଆମେ ଏମିତି ପୁରା କଭର୍ କରିନେବା, ତ ଯେମିତି ଆମର ବାମ୍ଫଟା ବିଲକୁଲ ବି ବାହାରକୁ ନ ବାହାରିବ। ଆଉ 15 ମିନିଟ୍ ପରେ ଆମେ କ'ଣ କରିବା ନା ସେ ବାମ୍ଫଟାକୁ ପୁରା ତା ଭିତରେ ହିଁ ସରିବାକୁ ଦେବା। ତ ପୁରା ବାମ୍ଫଟା ତା ଭିତରେ ସରିଲା ପରେ ଆମେ ଘୋଡ଼ଣୀ ବାହାର କରିନେବା। ତ ତାପରେ ଦେଖନ୍ତୁ, 15 ମିନିଟ୍ ପରେ ପିଠାଟା ଆମର ଏକଦମ ବଢ଼ିଆ ସେ ସିଝି ଯାଇଛି। ଆଉ ହାତରେ ଦେଖନ୍ତୁ, ଆମର ସେ ବ୍ୟାଟର ବିଲକୁଲ ବି ଲାଗୁନି, ସେ ପତ୍ରଟା ଏକଦମ ବଢ଼ିଆ ସେ ବାହାରି ବି ଯାଉଛି। ତାପରେ ଆମେ ଟିକେ ଥଣ୍ଡା ହେଲା ପରେ ବା ପାଣି ହାତ ହେଇ ସେ ପିଠାଟିକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯଦି ଆପଣ କେବେ ଏଣ୍ଡୁରି ପିଠା ଘରେ ବନେଇ ନାହାନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଘରେ ଏଣ୍ଡୁରି ପିଠା ବନାନ୍ତୁ। ଦେଖିବେ ଆପଣଙ୍କର ଏଣ୍ଡୁରି ପିଠା ମଧ୍ୟ ଏମିତି ପୁରା ପରଫେକ୍ଟ ତୁଳା ପରି ନରମ ଆଉ ବହୁତ ଭଲ ମଧ୍ୟ ବନିବ। ତ ଆଶା କରୁଛି ଆଜିର ଏଇ ଖସା ପୁର ଦିଆ ଏଣ୍ଡୁରି ପିଠା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, thank you.